ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଲ୍ଫି, ରିଲ୍ସ ଆଉ ଭିଡ଼ିଓ ବନେଇବାର ଭୂତ ମଣିଷକୁ ଯେ ବାସ୍ତବିକ ଭୂତ ବନେଇ ଦେଉଛି, ଏଥିପ୍ରତି କାହାର ନଜର ରହୁନି। ଯଦି ବା ରହୁଛି, ବେଖାତିର। ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବାକୁ ଏବେ କମ୍ପିଟିସନ୍। ଫଲୋଅର୍ସ ଆଗରେ କିଏ କେତେ ପ୍ରକାର ରିଲ୍ସ ଆଉ ଭିଡ଼ିଓ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁକୁ ଏବେ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କରିସାରିଲେଣି ଆଜିକାଲିର ଯୁବପିଢ଼ି। ରାସ୍ତାଘାଟ, ନଈ, ପୋଖରୀ ସବୁଠି ଦେଖିବ ରିଲ୍ସ ଆଉ ସେଲ୍ଫି। କିନ୍ତୁ ଅଧିକ ଆକର୍ଷଣ ଯୋଗୁଁ ଜୀବନ ବି ଯାଉଛି। ବିପଦ ସଂକୁଳ ସ୍ଥାନରେ ମଧ୍ୟ ନିଘା ନାହିଁ। ଯାହା ବି ହେଉ, ରିଲ୍ସ ଦରକାର। ଆଶ୍ଚର୍ଯ୍ୟକର କଥା ହେଲା, ବିଶ୍ୱରେ ରିଲ୍ସ ଓ ସେଲ୍ଫି ନେବା ବେଳେ ଯେଉଁ ମୃତ୍ୟୁ ମାମଲା ସବୁ ସାମ୍ନାକୁ ଆସୁଥିଲା, ସେଥିରେ ସବୁଠୁ ଆଗରେ ଭାରତ। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଲିଡ୍ ଷ୍ଟୋରିରେ। ଆଜିର ଆମର ପ୍ରସଙ୍ଗ ରହିଛି ଜୀବନ ପଛେ ରିଲ୍ସ ଆଗ। ଏ ସମ୍ପର୍କରେ ତ ଆଲୋଚନା କରିବା, ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଦେଶ ଦୁନିଆର ଆଜିର ଟପ୍ ହେଡ଼ଲାଇନ୍ସ। ନିଟ୍ ଅନିୟମିତତା ଆବେଦନର ଶୁଣାଣି କଲେ ସୁପ୍ରିମକୋର୍ଟ। ଏନ୍ଟିଏ ଓ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ଯୁବଗୋଷ୍ଠୀଙ୍କ ଜୀବନ ନେଉଛି ସେଲ୍ଫି ଓ ରିଲ୍ସ ନିତା। ଅସାବଧାନତା ଜନିତ ମୃତ୍ୟୁରେ ଆଗରେ ଭାରତ, ଆମେରିକୀୟ ଜର୍ନାଲ ରିପୋର୍ଟରେ ଦାବି। କେବେ ଟ୍ରେନ୍ଗୁଡ଼ିକରେ ଲାଗିବ କବଚ ବ୍ୟବସ୍ଥା? କାଞ୍ଚନଜଙ୍ଗା ଦୁର୍ଘଟଣା ପରେ ଉଠିଲା ପ୍ରଶ୍ନ। ପ୍ରତିବର୍ଷ ହେଉଛି 40 ରେଳ ଦୁର୍ଘଟଣା। ସିପ୍ରି ରିପୋର୍ଟରେ ଖୁଲାସା, ଗୋଟିଏ ବର୍ଷରେ 8 ପରମାଣୁ ଅସ୍ତ୍ର ବୃଦ୍ଧି କରିଛି ଭାରତ, ପଛରେ ପଡ଼ିଲା ପାକିସ୍ତାନ। ଭାରତୀୟ ନାଷ୍ଟ୍ରୋଦାମଙ୍କ ଭବିଷ୍ୟବାଣୀ, ଦୁନିଆରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ରଇସିଙ୍କ ହତ୍ୟା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓ ଜମ୍ମୁ କାଶ୍ମୀର ଆତଙ୍କୀ ଆକ୍ରମଣ ମୁଖ୍ୟ କାରଣ। ଟି20 ବିଶ୍ୱକପ୍ 2026 ପାଇଁ ଟିମ୍ ଘୋଷଣା। ଆମେରିକା ସମେତ 12 ରାଷ୍ଟ୍ର ହୋଇଛନ୍ତି ମନୋନୀତ। ଭାରତ ଓ ଶ୍ରୀଲଙ୍କାରେ ହେବ ଆୟୋଜନ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ନିଟ୍ ୟୁଜି 2024ର ପେପର ଲିକ୍ ଏବଂ ଅନିୟମିତତା ସମ୍ପର୍କିତ ଆବେଦନର ଶୁଣାଣି ବେଳେ ଜାତୀୟ ପରୀକ୍ଷା ଏଜେନ୍ସି ଏବଂ କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଛନ୍ତି। ନିଟ୍ରେ ଅନିୟମିତତାକୁ ନେଇ ପୂର୍ବରୁ ଅନେକ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ଅଭିଭାବକମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନିଟ୍ ମାମଲାରେ ଅମୂଲ୍ୟ ବିଜୟ ପିନାପତି ଏବଂ ନୀତିନ ବିଜୟଙ୍କ ପକ୍ଷରୁ ଏକ ଆବେଦନ କରାଯାଇଥିଲା। ଏହି ଆବେଦନରେ ନିଟ୍ ପେପର ଲିକ୍ ଘଟଣାର ତଦନ୍ତ ଦାବି କରାଯାଇଥିଲା। ଜୁଲାଇ 8ରେ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ବୋଲି କହିଛନ୍ତି। ଏଥିସହିତ ସର୍ବୋଚ୍ଚ ନ୍ୟାୟାଳୟ 2 ସପ୍ତାହ ମଧ୍ୟରେ ଏନ୍ଟିଏ ଏବଂ କେନ୍ଦ୍ରରୁ ଉତ୍ତର ମାଗିଛନ୍ତି। ନୀତିନ ବିଜୟଙ୍କ ପକ୍ଷରୁ ହାଜର ହୋଇଥିବା ଓକିଲ କହିଛନ୍ତି ଯେ ଯଦି ଏପରି ପରୀକ୍ଷା ହୁଏ, ତେବେ ଜଣେ ଡାକ୍ତର କିପରି ହେବେ? ଭଗବାନ ସବୁ ଦେଖୁଛନ୍ତି। ଏନ୍ଟିଏ ଏହାକୁ ବିରୋଧ କରି କହିଛି ଯେ ଆମକୁ ଉତ୍ତର ଦେବାକୁ ଦିଅନ୍ତୁ। ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ଗ୍ରେସ୍ ମାର୍କରେ ଏନ୍ଟିଏ ଏହାର ଭୁଲକୁ ଗ୍ରହଣ କରିଛି। ଏହାରି ଭିତରେ ସୁପ୍ରିମକୋର୍ଟ 2 ସପ୍ତାହ ମଧ୍ୟରେ କେନ୍ଦ୍ର ଓ ଏନ୍ଟିଏରୁ ଜବାବ ମାଗିଛନ୍ତି। ସୋମବାର ପୂର୍ବାହ୍ନରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଏକ ମାଲବାହୀ ଟ୍ରେନ୍ ସିଲ୍ଡା ଅଭିମୁଖେ ଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ଧକ୍କା ଦେବା ପରେ ଏକ୍ସପ୍ରେସର 4ଟି ବଗି ମାଲବାହୀ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଅତିକମରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେପଟେ 60ରୁ ଅଧିକ ଆହତ ହୋଇଛନ୍ତି। ତେବେ ତମାମ ଦୁର୍ଘଟଣା ପରେ ପୁଣି ଥରେ ସେହି ସମାନ ପ୍ରଶ୍ନ ସାମ୍ନାକୁ ଆସିଛି, ରେଳ କବଚ ବ୍ୟବସ୍ଥା କେଉଁଠି ପହଞ୍ଚିଛି? ରେଳବାଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ଉଭୟ ମାଲବାହୀ ଟ୍ରେନ୍ର ଡ୍ରାଇଭର ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଗାର୍ଡ ମଧ୍ୟ ଅଛନ୍ତି। ଏହି ଘଟଣା ପରେ ରେଳମନ୍ତ୍ରୀ ଓ ରେଳବାଇର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ତତ୍ସହିତ ଟ୍ରେନ୍ ଦୁର୍ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଇବା ନେଇ ଚିନ୍ତା ପ୍ରକଟ କରାଯାଇଛି। ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ ଗତ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2022-23 ପର୍ଯ୍ୟନ୍ତ ପ୍ରତିବର୍ଷ ହାରାହାରି 44ଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି। ଭାରତୀୟ ରେଳବାଇ ଅନୁଯାୟୀ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ, ଜୀବନ ଓ ସମ୍ପତ୍ତି ନଷ୍ଟ, ରେଳ ଚଳାଚଳ ବ୍ୟାହତ ଓ ରେଳ ସମ୍ପତ୍ତି ମଧ୍ୟ ଘଟଣା ରହିଛି। ନିକଟ ଅତୀତରେ ଏଭଳି ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇଛି। ତେବେ ପ୍ରତି 3-4 ମାସରେ ଟ୍ରେନ୍ ଧକ୍କା ଘଟଣା ଥରୁଟିଏ ହେବା ଚିରାଚରିତ ହୋଇଯାଇଛି। ତେବେ ଏହାରି ଭିତରେ କହି ରଖୁଛି ଯେ 1500 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ର ଯେଉଁ ସୁରକ୍ଷା କବଚ ବ୍ୟବସ୍ଥା ରହିଛି, ତାହା 1500 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ କରାଯାଇଥିବା ବେଳେ 34,000 କିଲୋମିଟର ପର୍ଯ୍ୟନ୍ତ ଏହାକୁ ପରିବ୍ୟାପ୍ତ କରିବାକୁ ଯୋଜନା କରାଯାଇଛି। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ମହାରାଷ୍ଟ୍ରରେ ଜଣେ ମହିଳା ରିଲ୍ କରୁଥିବା ବେଳେ 300 ଫୁଟ ଖାଇ ତଳକୁ ଖସି ପଡ଼ିଲେ। ତାଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଏହି ମାମଲା ଔରଙ୍ଗାବାଦ ଜିଲ୍ଲାର ସୁଲିଭଞ୍ଜନ ଅଞ୍ଚଳର ଅଟେ। ମହିଳା ଜଣକ 23 ବର୍ଷୀୟ ଶ୍ୱେତା ଦୀପକ ବୋଲି ଜଣାପଡ଼ିଛି। ଖାଲରେ ପଡ଼ିବାର କିଛି ସେକେଣ୍ଡ ପୂର୍ବରୁ ନିଆଯାଇଥିବା ଏକ ଭିଡ଼ିଓରେ ସ୍ପଷ୍ଟ ହୋଇଛି ଯେ ସେ ଡ୍ରାଇଭିଂ କରୁଥିବା ସମୟରେ ରିଲ୍ସ କରୁଥିଲେ, ଆଉ ଏହି କାରଣରୁ କାରଟି ଖାଇକୁ ଖସି ପଡ଼ିଥିଲା, ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏସବୁ ପରେ ପ୍ରଶ୍ନ, କେତେ ଜୀବନ ନେବ ଏ ରିଲ୍ସ ଆଉ ସେଲ୍ଫି? ସୋମବାର ଦିନ ପ୍ରାୟ 2ଟା ବେଳେ ଶ୍ୱେତା ତାଙ୍କର 25 ବର୍ଷୀୟ ପୁରୁଷ ବନ୍ଧୁ ସୁରଜ ସଞ୍ଜୁ ମୁଲେଙ୍କ ସହ ଔରଙ୍ଗାବାଦରୁ ସୁଲିଭଞ୍ଜନ ପାହାଡ଼କୁ ଯାଇଥିଲେ। ସେ ସୁଲିଭଞ୍ଜନ ପାହାଡ଼ରେ ଥିବା ଦତ୍ତ ମନ୍ଦିର ନିକଟରେ ଡ୍ରାଇଭିଂ ଶିଖିବା ବେଳେ ରିଲ୍ ତିଆରି କରୁଥିଲେ, ଆଉ ଏହାରି ସମୟରେ ଗାଡ଼ିଟି ପଛକୁ ପଛକୁ ଯାଇ 300 ଫୁଟ ଖାଇରେ ଖସି ପଡ଼ିଥିଲା। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଶ୍ୱେତା ଡ୍ରାଇଭିଂ ସିଟ୍ରେ ବସି କାର୍ ଚଳାଉଥିଲେ। ତାଙ୍କ ପୁରୁଷ ବନ୍ଧୁ ସୁରଜ କାର୍ ବାହାରେ ଭିଡ଼ିଓ ସୁଟିଂ କରୁଥିଲେ। ଏହି ସମୟରେ ଶ୍ୱେତା କାର୍କୁ ଓଲଟା ପାଲଟା କରିବା ଆରମ୍ଭ କରିଥିଲେ। ଏହି ସମୟରେ ଖାଇ ଓ କାର୍ ମଧ୍ୟରେ ଦୂରତା ମାତ୍ର 50 ମିଟର ଥିଲା। କାର୍କୁ ପଛକୁ ନେଉଥିବା ବେଳେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ଅଟକାଇବା ସହିତ କ୍ଲଚ୍ ଓ ବ୍ରେକ୍ ଦବାଇବାକୁ କହିଥିଲେ, କିନ୍ତୁ ସେ ବ୍ରେକ୍ ପରିବର୍ତ୍ତେ ଆକ୍ସିଲେଟରକୁ ଦବାଇଥିଲେ। ଫଳରେ କାର୍ଟି ସିଧାସଳଖ ଯାଇ ଖାଇକୁ ଖସି ପଡ଼ିଥିଲା। ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ଦୁର୍ଘଟଣାରେ ଶ୍ୱେତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ଯଦିଓ ନୂଆ ନୁହେଁ, ତଥାପି ଉଦ୍ବେଗଜନକ। କାରଣ ଏଭଳି ଘଟଣାକୁ ନେଇ ବାରମ୍ବାର ଖବର ଆସୁଥିବା ବେଳେ ବିପଦ ସଂକୁଳ ସ୍ଥାନରେ ସେଲ୍ଫି ଓ ରିଲ୍ସ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏନେଇ ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ସଚେତନ କରାଯାଉଥିଲେ ସୁଦ୍ଧା ଆଧୁନିକ ଶୈଳୀକୁ ମଜାଦାର ଢଙ୍ଗରେ ବିତାଉଥିବାକୁ ଯାଇ ଯେଉଁ ବେପରୁଆ ଜୀବନ ଆଜିକାର ଯୁବପିଢ଼ି ଜିଉଁଛନ୍ତି, ତାହା ଅତ୍ୟନ୍ତ ଚିନ୍ତାଜନକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିଭଳି ସେଲ୍ଫି ଓ ରିଲ୍ସ ପ୍ରାଣ ହରାଇଥିବା ମାମଲାଗୁଡ଼ିକରେ ବିଶ୍ୱରେ ଭାରତର ସ୍ଥାନ ପ୍ରଥମ। ଏଥିରୁ ସହଜରେ ଅନୁମେୟ, କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଛି। ତଥାପି ଯୁବଗୋଷ୍ଠୀ ଯେ ନିୟମର ଅବମାନନା କରୁଛନ୍ତି, ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ପୃଥିବୀର ନଅଟି ଦେଶକୁ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମାନ୍ୟତା ଦିଆଯାଇଛି। ଏହି ଦେଶଗୁଡ଼ିକରେ ପରମାଣୁ ଶକ୍ତି କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଣବିକ ଅସ୍ତ୍ର ପ୍ରସଙ୍ଗରେ ଏକଦା ପାକିସ୍ତାନଠାରୁ ପଛରେ ପଡ଼ିଥିବା ଭାରତ ମଧ୍ୟ ଏହାର ଷ୍ଟକ୍ ବୃଦ୍ଧି କରିଛି। ଗତ ଏକ ବର୍ଷ ମଧ୍ୟରେ ଆମେରିକା, ଫ୍ରାନ୍ସ, ବ୍ରିଟେନ, ଇସ୍ରାଏଲ ଏବଂ ପାକିସ୍ତାନର ଆଣବିକ ଭଣ୍ଡାରରେ କୌଣସି ବୃଦ୍ଧି ଘଟିନାହିଁ। ତେବେ ଏହାରି ଭିତରେ ଆଠଟି ସ୍ଥାନକୁ ଅତିକ୍ରମ କରି ପାକିସ୍ତାନକୁ ପଛରେ ପକାଇଛି ଭାରତ। ଗତ ବର୍ଷେ ମଧ୍ୟରେ ଭାରତ ଆଣବିକ ଅସ୍ତ୍ରଶସ୍ତ୍ରକୁ ଆଠକୁ ବୃଦ୍ଧି କରିଛି। ଏ ପ୍ରସଙ୍ଗରେ ଚୀନ ସର୍ବାଧିକ ଅସ୍ତ୍ର ରଖିଛି। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁଷ୍ଠାନ ପ୍ରତିଷ୍ଠାନ ଅର୍ଥାତ୍ ସିପ୍ରିର ରିପୋର୍ଟରେ ଏହା ପ୍ରକାଶ ପାଇଛି। ଆଣବିକ ଅସ୍ତ୍ର ମାମଲାରେ ଭାରତ ପଡ଼ୋଶୀ ପାକିସ୍ତାନକୁ ପଛରେ ପକାଇ ଦେଇଛି। ପାକିସ୍ତାନରେ ମୋଟ 170 ପରମାଣୁ ଅସ୍ତ୍ର ରହିଛି। ଏହି ପରିପ୍ରେକ୍ଷୀରେ ଭାରତରେ 172ଟି ରହିଛି। ଉତ୍ତର କୋରିଆ ଓ ଇସ୍ରାଏଲ ଠାରୁ ମଧ୍ୟ ଭାରତ ଆଗରେ ରହିଛି, କିନ୍ତୁ ଚୀନ ତୁଳନାରେ 228 କମ୍ ଆଣବିକ ଅସ୍ତ୍ର ରହିଛି ଭାରତ ପାଖରେ। ଦୁନିଆ ପାଇଁ ବିପଜ୍ଜନକ ହୋଇପାରେ 29 ଜୁନ୍। ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି ଭାରତୀୟ ଜ୍ୟୋତିଶାସ୍ତ୍ରବିତ୍ ତଥା ନ୍ୟୁ ଆଷ୍ଟ୍ରୋଡମ୍ସ ନାମରେ ପରିଚିତ କୁଶାଲ କୁମାର। ନିକଟରେ ଏକ ଇଣ୍ଟରଭ୍ୟୁରେ କୁଶାଲ କହିଛନ୍ତି, ବିଶ୍ୱରେ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। 18 ଜୁନ୍ରୁ 29 ଜୁନ୍ ଭିତରେ ଏହା କେବେ ବି ହୋଇପାରେ। 29 ଜୁନ୍ ଦୁନିଆ ପାଇଁ ଖୁବ୍ ବିପଜ୍ଜନକ ଦିନ। ଜ୍ୟୋତିଶାସ୍ତ୍ରବିତ୍ କୁଶାଲ କୁମାର ଇସ୍ରାଏଲ ହମାସ, ରୁଷ ନାଟୋ, ଉତ୍ତର କୋରିଆ ଦକ୍ଷିଣ କୋରିଆ ଓ ଚୀନ ତାଇୱାନ ମଧ୍ୟରେ ବିବାଦ ବଢ଼ିବାର ଭବିଷ୍ୟବାଣୀ କରିଛନ୍ତି। କୁଶଲ କହିଛନ୍ତି ଯେ ଭବିଷ୍ୟବାଣୀ କରିବା ପାଇଁ ବୈଦିକ ଜ୍ୟୋତିଷ ଚାର୍ଟର ଉପଯୋଗ କରିଛନ୍ତି, ଯାହାକି ହିନ୍ଦୁ ସଂସ୍କୃତି ଉପରେ ଆଧାରିତ। ଗ୍ରହ ଓ ନକ୍ଷତ୍ରକୁ ପଢ଼ିବା ପରେ ମୁଁ ସଠିକ୍ ତାରିଖ କହିଛି ଯେ କେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ସେ କହିଛନ୍ତି, ମଙ୍ଗଳବାର 18 ଜୁନ୍ 2024ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଛି। ତେବେ ସେ କହିଥିଲେ ଯେ 10 ଓ 29 ଜୁନ୍ ମଧ୍ୟରେ ଏହା କେବେ ବି ଆରମ୍ଭ ହୋଇପାରେ। ସେ ଆଗକୁ ମଧ୍ୟ କହିଛନ୍ତି, ଯେତେ ସମୟ ବିତୁଛି, ଦୁନିଆ ଉପରେ ନୂଆ ସଙ୍କଟ ଘନଉଛି। କୁଶାଲ ଏଭଳି ପ୍ରଥମ ଥର ନୁହେଁ, ସେ ପୂର୍ବରୁ ବହୁ ଭବିଷ୍ୟବାଣୀ କରିଛନ୍ତି। ସେ ଦାବି କରିଥିଲେ, ଇସ୍ରାଏଲ ଲେବାନନ ଏବଂ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ବିବାଦ ହେବ, ଯାହାକି ସତ ପ୍ରମାଣିତ ହୋଇଛି। ସେ କହିଥିଲେ, ରୁଷ ହୱାନାରେ ଏକ ପରମାଣୁ ବୁଡ଼ା ଜାହାଜ ସହିତ ଯୁଦ୍ଧପୋତ ପଠାଉଛି। ଆମେରିକାର ଅଧିକାରୀଙ୍କୁ ଉସ୍କାଇବା ପାଇଁ ଚୀନ ତାଇୱାନ ତଟରେ ସମରାଭ୍ୟାସ କରୁଛି। ଆଉ ଏହାରି ଭିତରେ ଭାରତରେ ପାକିସ୍ତାନୀ ଆତଙ୍କବାଦୀଙ୍କର ଅନୁପ୍ରବେଶ, ସେମାନଙ୍କୁ ଦମନ ପ୍ରକ୍ରିୟା, ଭାରତୀୟ ସୈନ୍ୟମାନଙ୍କର କାଶ୍ମୀରରେ ଉପସ୍ଥିତି ବୃଦ୍ଧି ଏହି ଆକଳନକୁ ଆହୁରି ଚିନ୍ତା ବଢ଼ାଇ ଦେଇଛି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।